ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆମେ ଆଜି ଆସି ପହଞ୍ଚିଥିଲୁ ବାଟି ପଞ୍ଚାୟତ ବାଟିରେ, ଯେଉଁ ବାଟି ଚକ୍ରଧର ବେହେରାଙ୍କର କର୍ମକ୍ଷେତ୍ର ଥିଲା। ଆଜି ତାଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ। ଏହି ଅବସରରେ ଏଠି ଏକ ସଭାର ଆୟୋଜନ କରାଯାଇଥିଲା। ବିଭିନ୍ନ ସ୍ଥାନରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ପହଞ୍ଚିଥିଲେ, ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଏହି ଅବସରରେ ଏଠି ସଭାପତିତ୍ୱ କରୁଥିବା ଆମ ବାଲେଶ୍ୱର ମାଟିର ଅନ୍ୟତମ ଗର୍ବ ଏବଂ ଗୌରବ ଜଣେ ଯଶସ୍ୱୀ ସାହିତ୍ୟିକ ଡକ୍ଟର ଭରତ ବେହେରାଙ୍କୁ ଆମେ ପଚାରିବା, ଏହାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ କ'ଣ ସେ ଏଥିରୁ ଅନୁଭବ କଲେ।
ଚକ୍ରଧର ବାବୁ ଆଜନ୍ମ ବିପ୍ଳବୀ ଥିଲେ। ସାହିତ୍ୟ କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଦଖଲ ଥିଲା। ଉଭୟ ଗଳ୍ପ, ଉପନ୍ୟାସ, ନାଟକ ପ୍ରଭୃତି କ୍ଷେତ୍ରରେ ତାଙ୍କର ଯଥେଷ୍ଟ ଅଧ୍ୟୟନ ମଧ୍ୟ ଥିଲା। ତାଙ୍କର ଅବର୍ତ୍ତମାନରେ ଆଜି ଏଇ ଶ୍ରାଦ୍ଧ, ପ୍ରଥମ ବାର୍ଷିକ ଶ୍ରାଦ୍ଧ ସଭା ଅନୁଷ୍ଠିତ ହେଉଛି। ତାଙ୍କର ବନ୍ଧୁମାନେ, ତାଙ୍କ ଯେଉଁମାନେ ଏକଦା ତାଙ୍କ ସହିତ ମିଶି ତାଙ୍କ ସହିତ ସାଙ୍ଗଠନିକ କାର୍ଯ୍ୟରେ ଯୋଗ ଦେଇଥିଲେ, ସେଇ ବନ୍ଧୁମାନେ ସେମାନଙ୍କର ଉଦ୍ୟମରେ ଆଜି ଏଇ ସାରସ୍ୱତ ସଭା ସମ୍ପନ୍ନ ହେଲା। ଏଥିରେ ବିଶେଷ ଗୋଟେ ବଡ଼ ଜିନିଷ ହେଉଛି, ଆଜିକାଲି ସାହିତ୍ୟିକମାନଙ୍କର ପୁଅ ଝିଅମାନେ ପ୍ରାୟ ସାଇନ୍ସ ବେଣ୍ଟ ଅଫ୍ ମାଇଣ୍ଡ ହେଇକି ସେମାନେ ଦୂରରେ ରହୁଛନ୍ତି। ବାପା ମାଆଙ୍କର ସାହିତ୍ୟ ବିଲକୁଲ ଅଧ୍ୟୟନ କରୁନଥିଲା ବେଳେ ଚକ୍ରଧର ବାବୁଙ୍କର ପୁଅ ଝିଅ, ତାଙ୍କର ଜୋଇଁ, ତାଙ୍କର ଭାଇ ତାଙ୍କର ସାହିତ୍ୟ ପ୍ରତି ଯଥେଷ୍ଟ, ତାଙ୍କ ସାହିତ୍ୟ ପ୍ରତି ଯଥେଷ୍ଟ ଅଧ୍ୟୟନ ଥିଲା, ଯଥେଷ୍ଟ ଭଲ ପାଇବା ଥିଲା। ସେମାନଙ୍କର ଉଦ୍ୟମରେ ଆଜି ଯେଉଁ ଗୋଟେ ସ୍ମରଣିକା ପ୍ରକାଶ ପାଇଛି, ତାହା ବାସ୍ତବିକ ଅନନ୍ୟ। ଏବଂ ଇଏ ଆଜି ସେଇ ଯେଉଁ ସାହିତ୍ୟ ସଭା ସେମାନେ ଶ୍ରାଦ୍ଧବାର୍ଷିକୀ ସଭା ଆୟୋଜନ କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଶେଷ କରି ଏଥିରେ ଗୋଟେ ଭୂମିକା ବିକାଶ କୁମାର ଶତପଥୀଙ୍କର ଗୋଟେ ପ୍ରଧାନ ଭୂମିକା ଥିଲା। ମୂଳରୁ ଶେଷ ପର୍ଯ୍ୟନ୍ତ ଲେଖା ଆଦାୟ କରିବା ପୂର୍ବରୁ ଛପା କାର୍ଯ୍ୟ, ତାପରେ ଆଜି ଏ ସଭାର ଶେଷ ପର୍ଯ୍ୟନ୍ତ ସିଏ ରହିଛନ୍ତି। ଏହା ହିଁ ହେଉଛି ଚକ୍ରଧର ବାବୁଙ୍କ ପ୍ରତି ପ୍ରକୃତରେ ଯଥାର୍ଥ ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି।
ଧନ୍ୟବାଦ ଭାଇ। ଆମେ ବର୍ତ୍ତମାନ ଦେଖୁଛୁ ସାହିତ୍ୟ କରିବା, ଓଡ଼ିଆ ସାହିତ୍ୟ କରିବା ଘରୁ ଖାଇ ଘୋଡ଼ା ଆଗରେ ଦୌଡ଼ିବା ସହିତ ସମାନ। ଏଠି ଆଉ ଜଣେ ସାହିତ୍ୟ ସଂଗଠକ, ଜଣେ ଦକ୍ଷ ସାହିତ୍ୟ ସଂଗଠକ ଭାବରେ ସମଗ୍ର ବାଲେଶ୍ୱର ଜିଲ୍ଲା ନୁହେଁ, ଭଦ୍ରକ, ବାଲେଶ୍ୱର ଏବଂ ଓଡ଼ିଶାରେ ଯେ ସୁପରିଚିତ, ତାଙ୍କର ଯେଉଁ ସଂଗଠନ ରହିଛି ଏବଂ ସଂଗଠନର ଦକ୍ଷତା ରହିଛି, ଖାଲି ସେତିକି ନୁହେଁ, ସେ ଯେଉଁ ସଂଗ୍ରହାଳୟ କରୁଛନ୍ତି ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ପ୍ରଣିଧାନ ଯୋଗ୍ୟ ହେଇଛି। ଆମେ ସେଇ ବିକାଶ ଭାଇଙ୍କୁ ଆଜି ପାଇଛୁ। ବିକାଶ ବାବୁ ସଂକ୍ଷେପରେ ତାଙ୍କ କଥା ରଖିବେ। ସେ ଯେଉଁ ବହୁ ସମୟ ଦେଇ ଏ ପରିବାର ସହିତ ମିଶି ଚକ୍ରଧର ଭାଇଙ୍କର ତାଙ୍କର ଯେଉଁ ସାହିତ୍ୟ କୃତି ଥିଲା ତାକୁ ଉଜ୍ଜୀବିତ କରିବା ପାଇଁ ଯେଉଁ ମାନସିକତା ରଖିଥିଲେ, ସେଇଥିପାଇଁ ତାଙ୍କୁ ଧନ୍ୟବାଦ ଦେବା। ଏବଂ ସେ ଆମକୁ ସଂକ୍ଷେପରେ ଭାଇ କହିବେ, ଆପଣ ତ ଜଣେ ସାହିତ୍ୟ ସଂଗଠକ ଖାଲି ନୁହନ୍ତି, ଆପଣ ଜଣେ ସଂଗ୍ରାହକ ଏବଂ ବହୁ ଅନନ୍ୟ ପ୍ରତିଭାର ଅଧିକାରୀ। ଯୁବ ପ୍ରତିଭା ପ୍ରଥମ ଶିଶୁ କିଶୋର ସମୟରୁ ଆପଣଙ୍କର ଯେଉଁ ସେ ଉଦ୍ୟମ ଥିଲା ତା ଆଜି ପର୍ଯ୍ୟନ୍ତ ଉଜ୍ଜୀବିତ ରହିଛି। ଏ ଯେଉଁ ଚକ୍ରଧର ବାବୁଙ୍କର ଏଭଳି ଏକ ତାଙ୍କର ଯେଉଁ ପିଲାମାନେ ଏବଂ ତାଙ୍କୁ ପିଲାମାନଙ୍କୁ ଉତ୍ସାହିତ କରିବା ଏବଂ ତାଙ୍କୁ ଯେଉଁ ସାହିତ୍ୟ ସାଧନାକୁ ଉଜ୍ଜୀବିତ କରିବା ପାଇଁ ଆପଣଙ୍କ ଯେଉଁ ପ୍ରୟାସ ରହିଛି, ସେ ବିଷୟରେ ଟିକେ ଭାଇ କହିବେ।
ବିକାଶ କୁମାର ଶତପଥୀ, ସମ୍ପାଦକ, ବାଇ ଚଢ଼େଇ। ଆମେ ଚକ୍ରଧର ସାର୍ଙ୍କୁ ଜଣେ ଓଡ଼ିଶାର ଅଧିକ ଲୋକ ଜାଣିଛନ୍ତି ଜଣେ ଶିଶୁ ସାହିତ୍ୟିକ ଭାବରେ, ଆଉ ତାଙ୍କର ଶିଶୁ ସାହିତ୍ୟ ମଧ୍ୟ ବହୁତ ପ୍ରକାଶିତ। ଶିଶୁ ସାହିତ୍ୟ ପାଇଁ ସେ ସମଗ୍ର ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟରେ ତାଙ୍କର ପରିଚିତି ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ଶିଶୁ ସାହିତ୍ୟରୁ ଆଧୁନିକ ସାହିତ୍ୟକୁ ଆସିଥିଲେ। ଭଙ୍ଗା ଝରକାରେ ଅପରାହ୍ନ କବିତା ସଂକଳନଟି ଏତେ ଆଦୃତି ଲାଭ କରିଥିଲା, ଯାହା ଆଜି ଆମେ ତାକୁ ମାଳିକା ହିସାବରେ ମଧ୍ୟ ନେଇପାରିବା। ଆଜିର ଘଟଣା ଯାହା ଘଟୁଛି ତାକୁ ସେ କବିତାରେ କାବ୍ୟ ରୂପରେ ଏଭଳି ଭାବରେ ସଜେଇଛନ୍ତି, ଯାହା ପ୍ରତି ମଣିଷ ପାଖରେ ଆମେ ସଂଯୋଜନା ସମୟରେ ତାଙ୍କର ବହୁ କବିତା ସଂଯୋଜନା କରୁ। ଏଥିସହିତ ଉପନ୍ୟାସ ମଧ୍ୟ ଲେଖିଛନ୍ତି, ଅନୁବାଦ ମଧ୍ୟ କରିଛନ୍ତି, କିଶୋର ଉପନ୍ୟାସ ମଧ୍ୟ ଲେଖିଛନ୍ତି। ସାହିତ୍ୟର ସର୍ବବିଧ ସେ ଇଏରେ ତାଙ୍କର ସାଧନା ଅବ୍ୟାହତ ରଖିଛନ୍ତି। ଆଜି ଆମେ ଏଇଭଳି ଜଣେ ଅନନ୍ୟ ପ୍ରତିଭାଙ୍କୁ ହରେଇକି ଆମର କେବଳ ଶିଶୁ ସାହିତ୍ୟ ନୁହଁ, ସାରସ୍ୱତ ଭଣ୍ଡାର ଜଣେ ଏଇଭଳି ସାରସ୍ୱତ ସାଧକଙ୍କୁ ହରେଇକି ଆମେ ସମସ୍ତେ ଆଜି ମର୍ମାହତ। ତାଙ୍କର ଏହି ଅବସରରେ ଆମେ ଏକ ସୁଦୃଶ୍ୟ ସ୍ମରଣିକାଟିଏ ପ୍ରକାଶନ କରିଛୁ ଏବଂ ବିଭିନ୍ନ ସ୍ଥାନରୁ ଆଜି ଏଠାକୁ ବିଭିନ୍ନ ପ୍ରକାର ଲୋକ ମଧ୍ୟ ଆସିଥିଲେ, ଗ୍ରାମବାସୀ ମଧ୍ୟ ଥିଲେ, ତାଙ୍କର ପରିବାର ଲୋକ ଥିଲେ, ସମସ୍ତେ ଥିଲେ, ତାଙ୍କର ସ୍ମୃତିଚାରଣ କରୁଛୁ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଏହି ସ୍ମୃତି ସଂସଦ ଜରିଆରେ ଆମେ କିଛି ନୂଆ ପିଲାମାନଙ୍କୁ ଶିଶୁ ସାହିତ୍ୟ ସହିତ ଆଧୁନିକ ସାହିତ୍ୟ ରଚନା ଦିଗରେ ଏ ସ୍ମୃତି ସଂସଦ ନିଶ୍ଚିତ ଆଗାମୀ ଦିନରେ ଏହି ପ୍ରୟାସ ଜାରି ରଖିବ, ଏଇ ଆଶା ରଖୁଛୁ।
ଧନ୍ୟବାଦ ଭାଇ। ଆମେ ଆଉ ଜଣେ ବନ୍ଧୁ ଆମ ଗଣରେ ଅଛନ୍ତି, ଆଜି ସେ ଅତିଥି ଥିଲେ, ଆଜି ଅତିଥି ଥିଲେ। ଆମେ ସେ କେବଳ ଜଣେ ଭଲ ଅଧ୍ୟାପକ ନଥିଲେ, ଅଧ୍ୟାପନା କ୍ଷେତ୍ରରେ ତାଙ୍କର ଯେଭଳି ଭାବରେ ବଳିଷ୍ଠ ଉଦ୍ୟମ ଥିଲା, ସେଇଭଳି ମଧ୍ୟ ସାହିତ୍ୟ କ୍ଷେତ୍ରରେ ଏବଂ ରାଜନୀତି କ୍ଷେତ୍ରରେ ମଝିରେ ସେ ଥରେ ରାଜନୀତି କରି ରାଜନୈତିକ ଚିନ୍ତା ଚେତନା ନେଇ ସମାଜକୁ କିଭଳି ଭାବରେ ପରିବର୍ତ୍ତନ କରିପାରିବେ, ସେହିପରି ତାଙ୍କର ଯେଉଁ ମାନସିକତା ଥିଲା, ସେହିପରି ଜଣେ ମୂର୍ଦ୍ଧନ୍ୟ ଆମ ପାଖରେ ଅଛନ୍ତି। ମୁଁ ନିବେଦନ କରିବି ସାର୍ଙ୍କୁ, ଆପଣଙ୍କ ସାର୍ ପରିଚୟ ସହିତ ଆପଣ ଟିକେ ଖାଲି କହିବେ।
ମୁଁ କୀର୍ତ୍ତନ ଦାସ, ଅବସରପ୍ରାପ୍ତ ଅଧ୍ୟାପକ, ଏ ମର୍କୁଣା ଅଞ୍ଚଳର। ମୋର ବହୁତ ଦିନ ଧରି ଚକ୍ରଧରଙ୍କ ସହିତ ସମ୍ପର୍କ। ଚକ୍ରଧର ବାବୁ ଜଣେ ଶିକ୍ଷକ ଏବଂ ସାହିତ୍ୟିକ। ସମାଜକୁ ଦିଗ୍ଦର୍ଶନ ଦିଅନ୍ତି ଶିକ୍ଷକ ଏବଂ ସମାଜକୁ ସଚେତନ କରାନ୍ତି ସାହିତ୍ୟିକ। ତେଣୁ ଉଭୟ ଦିଗ ପ୍ରତି ସେ କାର୍ଯ୍ୟ କରୁଥିବା ଯୋଗୁଁ ସେ ଜଣେ ସମାଜସେବୀ ଏବଂ ସମାଜ ସଚେତନ କରୁଥିବା ବ୍ୟକ୍ତି। ସେ ଯେଉଁ ବାଦରେ ବିଶ୍ୱାସ କରନ୍ତୁ ନା କାହିଁକି, ମାର୍ଗ ଅଲଗା ହେଇପାରେ, କିନ୍ତୁ ଲକ୍ଷ୍ୟ ଗୋଟିଏ ଥିଲା, ଏ ସମାଜରେ କେମିତି ଅଧୋଗତିରୁ ମୁକ୍ତି ପାଇବ ସମାଜ। ସେଥିପାଇଁ ସେ ଲେଖନୀ ଚାଳନା କରୁଥିଲେ। ସେ ସାମ୍ୟବାଦରେ ବିଶ୍ୱାସ କରୁଥିଲେ ମଧ୍ୟ ସାମ୍ୟବାଦକୁ ଯେଉଁମାନେ ବିରୋଧ କରୁଥିଲେ ତାଙ୍କ ସହିତ ମଧ୍ୟ ତାଙ୍କ ସୁସମ୍ପର୍କ ଥିଲା। ମୁଁ ସାମ୍ୟବାଦର ସମର୍ଥକ ନୁହେଁ, କିନ୍ତୁ ଜଣେ ନିରୁଚା ମଣିଷ ହିସାବରେ, ନିରୁଚା ଲେଖକ ହିସାବରେ ମୁଁ ଚକ୍ରଧର ବାବୁ ମୋର ନମସ୍ୟ ଏବଂ ପ୍ରଣମ୍ୟ। ତେଣୁ ସାହିତ୍ୟ ପ୍ରତି ତାଙ୍କର ଅବଦାନ ଏବଂ ସମାଜ ପ୍ରତି ଅବଦାନ ତାଙ୍କୁ ସବୁଦିନ ଏ ଅଞ୍ଚଳର ଲୋକଙ୍କୁ ମନେ ରଖିବେ ତାଙ୍କୁ ସମସ୍ତେ।
ଧନ୍ୟବାଦ ସାର୍। ଆମେ ଆଉ ଜଣେ ଦରଦୀ ମଣିଷ ଆମ ପାଖରେ ଅଛନ୍ତି, ଯେ ଓଡ଼ିଆ ସାହିତ୍ୟ ଜଗତର କେବଳ ନୁହନ୍ତି, ଜଣେ ଭିନ୍ନ ଚିନ୍ତା ଚେତନାର ମଣିଷ, ମଣିଷକୁ ଭଲ ପାଉଥିବା ଆତ୍ମାଟିଏ ଏବଂ ଅତି ପ୍ରଗାଢ଼ ଭାବରେ ସେ ବିଶ୍ୱାସ କରନ୍ତି ଯେ କିଭଳି ଭାବରେ ସମାଜରୁ କଳୁଷିତ ଦୂର ହେବ। ଏବଂ ଆଜି ତାଙ୍କର ଯେଉଁ ଏଠି ଭାଷଣ ଥିଲା, ମୁଖ୍ୟ ବକ୍ତା ଭାବରେ ସେ ଯେଭଳି ଭାବରେ ଉଦ୍ବୋଧନ ଦେଉଥିଲେ ଲୋକମାନଙ୍କୁ, ସେ ତାଙ୍କୁ ଆମେ ପାଇଛୁ। ସେ କେନ୍ଦ୍ରାପଡ଼ାର ବାସୀ, ସୁଦୂର ଶହ ଶହ କିଲୋମିଟର ଦୂରରୁ ତାଙ୍କର ଏତେ ଆନ୍ତରିକତା ଥିଲା ଚକ୍ରଧର ଭାଇଙ୍କ ପ୍ରତି, ସେ ଆମ ପାଖକୁ ଚାଲି ଆସିଛନ୍ତି। ଆମେ ତାଙ୍କ ପାଖରୁ ପଦଟେ ଶୁଣିବା। ସାର୍, ଆପଣଙ୍କର ଯେଉଁ ବହୁମୂଲ୍ୟ ସମୟ ଆପଣ ଦେଇଛନ୍ତି, ଏଠି ଆସି ପହଞ୍ଚନ୍ତି ଏବଂ ଆପଣଙ୍କର ଯେଉଁ ସେ ଅଗ୍ନିସ୍ଫୁଲିଙ୍ଗ ଭାଷଣ ବାସ୍ତବିକ ମାନିବାର କଥା। ଆପଣ ସାର୍ ଏଠିକି ଆସିଛନ୍ତି, ଆପଣ କିଭଳି ଭାବରେ ଚକ୍ରଧର ବେହେରାଙ୍କୁ ପାଉଥିଲେ, କିଭଳି ଭାବରେ ଦେଖୁଥିଲେ, ପଦେ ଟିକେ ରଖିବା ଆମ ପାଇଁ।
ମୁଁ ଡକ୍ଟର ବାସୁଦେବ ଦାସ, ମୋ ଘର କେନ୍ଦ୍ରାପଡ଼ା। ମୁଁ ଜଣେ ଲେଖକ। ଉତ୍ତର 80ରେ ଓଡ଼ିଆ ପ୍ରଗତିଶୀଳ ସାହିତ୍ୟ ଏବଂ ଆନ୍ଦୋଳନ କ୍ଷେତ୍ରରେ ଚକ୍ରଧର ବାବୁଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆମେ ସାଙ୍ଗ ହେଇକରି ଏଭଳି ସାହିତ୍ୟ ସୃଷ୍ଟି କରିଥିଲୁ, ଅଗ୍ନିବୀଣା ପତ୍ରିକା ପ୍ରକାଶ କରୁଥିଲୁ। ତେଣୁ ତାଙ୍କ ସହିତ ଯେଉଁ ଦୀର୍ଘ 40 ବର୍ଷର ସାହିତ୍ୟିକ, ସାରସ୍ୱତ, ସାମାଜିକ ଓ ବୈପ୍ଳବିକ ସମ୍ପର୍କ, ତାକୁ ମୁଁ ଭୁଲି ପାରିନାହିଁ। ଏ ପିଲା ଯେତେବେଳେ ଆଜି ତାଙ୍କର ପ୍ରଥମ ବାର୍ଷିକୀ ପାଳନ କରିବାକୁ ଯାଉଛନ୍ତି, ମୋ ଘରର ସମସ୍ତ ବାଧାବିଘ୍ନ ସତ୍ତ୍ୱେ ପ୍ରଚଣ୍ଡ ବର୍ଷା ଭିତରେ ମୁଁ ଆସିଲି। ମୁଁ ଭାବିଲି ଏ ବି ଏକ ସଂଗ୍ରାମୀ। ସଂଗ୍ରାମକୁ ବା ସଂଗ୍ରାମୀକୁ ସମ୍ମାନ ଦେବାକୁ ହେଲେ ସଂଗ୍ରାମ କରିବାକୁ ପଡ଼ିବ। ସେଇ ସଂଗ୍ରାମର ଆଭିମୁଖ୍ୟ ନେଇ ମୁଁ ଚକ୍ରଧର ବେହେରାଙ୍କ ପାଖରେ ଆସି ପହଞ୍ଚିଛି ଏବଂ ତାଙ୍କ
ଧନ୍ୟବାଦ, ଧନ୍ୟବାଦ ଭାଇ, ଧନ୍ୟବାଦ ଆଜ୍ଞା। ଆପଣଙ୍କର ଯେଉଁ ସଂଗ୍ରାମୀ ମୁଇଁ, ସଂଗ୍ରାମ ମୋର ଜୀବନର ପ୍ରଣବତ ବ୍ରତ ମୁଁ କରିଛି, ସଂଗ୍ରାମ କରିବି ଥିବା ଯାଏ ମୋର ଆତ୍ମା ଥିବା ଯାଏ ଜୀବିତ। ଧନ୍ୟବାଦ। ଆଉ ଜଣେ ସାର୍ଙ୍କର ଛାତ୍ର, ସେ ଚକ୍ରଧର ଭାଇଙ୍କର ଆଉ ଜଣେ ଛାତ୍ରଙ୍କୁ ଆମେ ପାଇଛୁ। ଭାଇ, ସଂକ୍ଷେପରେ ରଖିବେ। ଆପଣ ଚକ୍ରଧର ସାର୍ଙ୍କୁ କିଭଳି ଭାବରେ ଦେଖୁଥିଲେ ଏବଂ ତାଙ୍କର କେଉଁ ଗୁଣଟାକୁ ଆପଣ ଗ୍ରହଣ କରିଛନ୍ତି?
ଜଣେ ମୁଁ ତାଙ୍କର ଛାତ୍ର, ସେ ମହେଶ୍ୱର ପଣ୍ଡା। ସେ ଜଣେ ଦରଦୀ ଶିକ୍ଷକ ଏବଂ ଜଣେ ପ୍ରକୃତ ଦିଗ୍ଦର୍ଶକ। ଆମକୁ ଏମିତି ଭାବରେ ଦିଗ୍ଦର୍ଶନ ଦେଇକି ଆଜି ଜଣେ ଶିକ୍ଷକ ହିସାବରେ ଆମେ ଆଜି ସମାଜରେ ପ୍ରତିଷ୍ଠିତ ହୋଇପାରିଛୁ। ସେ ସମାଜରେ ନିଷ୍ପେଷିତ, ଅବହେଳିତ, ତାଙ୍କ ପାଇଁ ତାଙ୍କର କବିତା, ଗଳ୍ପ ଯେ ଧର୍ଷିତା ଧରିତ୍ରୀରେ ସେ ଏମିତି ଭାବରେ ବର୍ଣ୍ଣନା କରିଛନ୍ତି ତାଙ୍କ ନିଷ୍ପେଷିତ, ଅବହେଳିତ ଆଉ ଦୁଷ୍ଟ ଚିତ୍ର, ସେଗୁଡ଼ା ସମାଜର ଯେକୌଣସି ନାଟ୍ୟ, ଯେକୌଣସି ଗାଳ୍ପିକ ନାଟ୍ୟକାର ତାଙ୍କଠାରୁ ଅଧିକ ଉନ୍ନତମାନର। ଏବଂ ଆଜି ଆମର ଦୁଃଖ ରହିଗଲା ଆମ ଛାତ୍ର ହିସାବରେ ଯେ ତାଙ୍କୁ ପ୍ରକୃତରେ ସାହିତ୍ୟ ସାଧକ ହିସାବରେ ସାହିତ୍ୟ ଏକାଡେମୀ ତରଫରୁ ସମ୍ମାନିତ କରାଯାଇଥିବାରୁ ତାଙ୍କର ଶ୍ରାଦ୍ଧ ଦିବସ, ପ୍ରଥମ ଶ୍ରାଦ୍ଧ ଦିବସରେ ଆମେ ଆଜି ଦୁଃଖ ପ୍ରକାଶ କରୁଛୁ ଏବଂ ତାକୁ ଭବିଷ୍ୟତରେ ଆହୁରି ଅଧିକ ଉନ୍ନତମାନର ସମ୍ମାନିତ ହୁଅନ୍ତୁ। ଆଜି ଆମେ ଏତିକି ସାର୍ଙ୍କ ବିନମ୍ର ପାଦ ତଳେ ପ୍ରାର୍ଥନା କରୁଛୁ ଜଗନ୍ନାଥଙ୍କ ପାଖରେ ରହିଲି।
ଧନ୍ୟବାଦ। ଆମେ ଆମେ ଆଉ ଟିକେ ଦେଖିବା ସାର୍ଙ୍କର ସାନ ଭାଇ। ସାର୍ ଶିକ୍ଷକତା କରୁଥିଲା ବେଳେ ତାଙ୍କଠୁ ସେ ଶିକ୍ଷା ଗ୍ରହଣ କରିଛନ୍ତି। ଖାଲି ସେତିକି ନୁହେଁ, ତାଙ୍କୁ ପ୍ରଥମରୁ ଦେଖିଛନ୍ତି ଏବଂ ତାଙ୍କର ଆଦର୍ଶର ଅନୁପ୍ରାଣିତ ହୋଇ ସେ ଆଗକୁ ବଢ଼ିଛନ୍ତି। ତାଙ୍କର ସାନ ଭାଇ, ଆମେ ତାଙ୍କ ସହିତ ପଦେ କଥା ହେବା। ସାର୍, ଆପଣଙ୍କର ପରିଚୟ ଦେବେ ଏବଂ ଆପଣଙ୍କ ଭାଇଙ୍କୁ ଆପଣ କି ଦୃଷ୍ଟିରେ ଦେଖୁଥିଲେ ଏବଂ ଆପଣ ତାଙ୍କଠୁ କ'ଣ ଅନୁଭୂତି ପାଇଛନ୍ତି, ସେ କଥା ଟିକେ ପଦେ କହିବେ।
ମୋ ନାଁ ରାଜାରାମ ବେହେରା। ମୁଁ ଚକ୍ରଧର ବେହେରାଙ୍କର ସାନ ଭାଇ। ତାଙ୍କ ସାଙ୍ଗରେ ମୋର ବହୁତ ସୁଖ ଦୁଃଖର ସବୁ ଅନୁଭୂତି ସଂଶ୍ଳିଷ୍ଟ ରହିଛି। ଏତେ ଲୋକ ତ କହିଗଲେ ତାଙ୍କର ଲେଖନୀ ପାଇଁ ସିଏ ପରିଚିତ ଥିଲେ ସମାଜରେ, କିନ୍ତୁ ମୁଁ ଗୋଟିଏ କଥା କହିବି, ସେ ଭାଗ୍ୟବାଦୀ ନଥିଲେ, କର୍ମରେ ସେ ବିଶ୍ୱାସ କରୁଥିଲେ, କର୍ମବାଦୀ ଥିଲେ। ଅଭାବୀ ଲୋକର ଅଭାବ, ଦୁଃଖୀ ଲୋକର ଦୁଃଖ ତାଙ୍କୁ ସବୁବେଳେ ବିଗଳିତ କରୁଥିଲା, ବିଚଳିତ କରୁଥିଲା। ସେଥିପାଇଁ ସେ ସବୁବେଳେ ସେମାନଙ୍କ ପଛରେ ହିଁ ଛିଡ଼ା ହେଇଥିଲେ। ଆଉ ସମାଜ ବ୍ୟତୀତ ତାଙ୍କର ପରିବାର ପ୍ରତି ମଧ୍ୟ ସେ ବହୁତ ତାଙ୍କର ଲକ୍ଷ୍ୟ ଥିଲା, କୌଣସି ତାଙ୍କ ପରିବାରର କୌଣସି ସଦସ୍ୟ ଠିକ୍ ରାସ୍ତାରେ ପରିଚାଳିତ ହୁଅନ୍ତୁ, ଠିକ୍ ମାନମର୍ଯ୍ୟାଦା ସହିତ ସଂସ୍କାର ସହିତ ସେମାନେ ପରିଚାଳିତ ହୁଅନ୍ତୁ, ଏହା ହିଁ ତାଙ୍କର ଲକ୍ଷ୍ୟ ଥିଲା। ଆଜି ତାଙ୍କ ମାନେ ନାହାନ୍ତି, କିନ୍ତୁ ତାଙ୍କର ସେଇ ଉପଦେଶ, ତାଙ୍କର ସେ ଯେଉଁ ଆମର ସଂସ୍କାରମୂଳକ ଯେଉଁ ତାଙ୍କର ଚେତନା ଆମ ମନ ଭିତରେ ସଦା ସର୍ବଦା ଜାଗ୍ରତ ହେଇକି ରହିବ।
ଧନ୍ୟବାଦ ଭାଇ। ଇଏ ଏକ ସାହିତ୍ୟ ପରିବାର। ଏବେ ଆମେ ତାଙ୍କର ଆଶା କରିବୁ, ଭଗବାନଙ୍କର ଇଚ୍ଛା ପାଖରେ ମଣିଷ ହାର ମାନେ, ଏବଂ ସିଏ କିନ୍ତୁ ଏତେ ବାସ୍ତବବାଦ ଥିଲେ, ସିଏ ଭଗବାନଙ୍କୁ ଗରିବ ଲୋକଙ୍କର ହୃଦୟରେ ଦେଖିପାରୁଥିଲେ। ତାଙ୍କର କବି ଚକ୍ରଧର ବେହେରାଙ୍କର ଜଣେ ଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ, ତାଙ୍କ ବଡ଼ ପୁଅଙ୍କ ସହିତ ଆମେ ଆଜି ମିଶିଛୁ। ସେ ବାପାଙ୍କର ସ୍ମୃତି ରକ୍ଷା କରିବା ପାଇଁ, ବାପାଙ୍କର ସାହିତ୍ୟ ସାଧନାକୁ ଉଜ୍ଜୀବିତ ରଖିବା ପାଇଁ ତାଙ୍କର ଯେଉଁ ପ୍ରୟାସ, ଏହା ଅତ୍ୟନ୍ତ ପ୍ରଶଂସାର ଯୋଗ୍ୟ। ଆମେ ତାଙ୍କଠୁ ଦୁଇ ପଦ କଥା ଶୁଣିବା ଏବଂ ବାପାଙ୍କର ଏଇ କାର୍ଯ୍ୟକ୍ରମ କରିବା ପାଇଁ ସେ ଆଉ ସବୁ କ'ଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଟିକେ ଆମକୁ କହିବେ। ଆପଣ ପରିଚୟ ଦେବେ ଏବଂ କ'ଣ ବାପାଙ୍କର ଏଇ ସ୍ମୃତିକୁ ରକ୍ଷା କରିବା ପାଇଁ ଆପଣ ସବୁ ଯେଉଁ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବିଷୟରେ ଆମକୁ ଟିକେ ଧାରଣା ଦେବେ।
ବାପା ଚକ୍ରଧର ବେହେରା ଜଣେ ସାହିତ୍ୟିକ ହିସାବରେ ପରିଚିତ ସାରା ଓଡ଼ିଶାରେ। ତାଙ୍କ ପାଇଁ ପ୍ରକୃତରେ ଆମେ ଯାହା କରିବା କଥା ଆମେ ଏପର୍ଯ୍ୟନ୍ତ କରିପାରିନାହୁଁ। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ ବହୁତ ଇଚ୍ଛା ଥିଲା ତାଙ୍କ ସ୍ମରଣିକାଟା ଭଲ ଭାବରେ ବାହାର କରିବା ପାଇଁ, ପ୍ରକାଶିତ କରିବାକୁ। ସ୍ମରଣିକାଟା ଭଲ ଭାବରେ ପ୍ରକାଶିତ କରିଛୁ। ୟା ପରେ ଇଚ୍ଛା ଅଛି ବାପାଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବାକୁ। ସ୍ୱଳ୍ପ ବଜେଟ୍ ଭିତରେ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବି। ବଞ୍ଚିଥିଲା ବେଳେ ବି ସ୍ୱପ୍ନ ଥିଲା ମୋର ବାପାଙ୍କ ଉପରେ ଗୋଟେ ଡକୁମେଣ୍ଟାରୀ କରିବା ପାଇଁ, କିନ୍ତୁ କରିପାରିନଥିଲି। ଏବେ ଇଚ୍ଛା ଅଛି ତାଙ୍କ ପାଇଁ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବି ଏବଂ ତାଙ୍କର ଅପ୍ରକାଶିତ ପାଣ୍ଡୁଲିପି ତିନି ଚାରୋଟି ଅଛି, ତାକୁ ପ୍ରକାଶିତ କରିବି ଏବଂ ବାପାଙ୍କ ନାଁରେ ଫ୍ୟୁଚରରେ ଭବିଷ୍ୟତରେ ଗୋଟେ ଭଲ ଲାଇବ୍ରେରୀ କରିବା ପାଇଁ ବହୁତ ଇଚ୍ଛା ଅଛି। ସମୟ କହିବ କେତେ ବାଟ ମୁଁ କ'ଣ କରିପାରିବି।
ଧନ୍ୟବାଦ। ମୁଁ ତ କହିଥିଲି ଜଣେ ବାସ୍ତବିକ ଜଣେ ଯୋଗ୍ୟ ପିତାର ସୁଯୋଗ୍ୟ ସନ୍ତାନ। ଦେଖିଲେ, ସେ ତାଙ୍କର ବାପାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ, ଜଣେ ଆଦର୍ଶ ପିତାଙ୍କୁ ସେ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ତାଙ୍କର ଯେଉଁ ସ୍ୱପ୍ନ ଅଛି, ଡକୁମେଣ୍ଟାରୀ ଫିଲ୍ମ କରିବେ ଏବଂ ବାପାଙ୍କ ନାଁରେ ଏକ ପାଠାଗାର କରିବେ। ବହୁ ଅନନ୍ୟ ପ୍ରତିଭାର ଅଧିକାରୀ। ଠିକ୍ ସେଇଭଳି ଜଣେ ଯୋଗ୍ୟ ପିତା ପାଖରେ ଜଣେ ସୁଯୋଗ୍ୟ ସନ୍ତାନ ରହିଛନ୍ତି। ଆମେ ଧନ୍ୟବାଦ ଦେଉଛୁ। ଆପଣଙ୍କର ଆଶା, ଯେଉଁ ଆଶା ରଖିଛନ୍ତି, ସେ ଆଶା ଦିବା ସ୍ୱପ୍ନ ନ ହୋଇ ବାସ୍ତବ ସ୍ୱପ୍ନରେ ପରିଣତ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜଗତନାଥ ଜଗନ୍ନାଥ ଆପଣଙ୍କୁ ଅଧିକ, ଆପଣଙ୍କର ଚଲାପଥକୁ ଅଧିକ ସୁଗମ କରନ୍ତୁ ଏବଂ ଆପଣ ଏକ ନିଷ୍କଣ୍ଟକ ଜୀବନ ଯାପନ କରି ବାପାଙ୍କର ସ୍ମୃତି ରକ୍ଷା କରିବା ପାଇଁ ଆଗେଇ ଚାଲନ୍ତୁ। ଏବଂ ଯାହା ପିତାମାତା ସୁକଲ୍ୟାଣେ ପୁତ୍ର ହୁଏ ସୁଖୀ, ବାପା ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଜସ୍ର ରହିଛି, ସେଇ ଆଶୀର୍ବାଦକୁ ପାଥେୟ କରି ଆପଣ ଆଗକୁ ବଢ଼ନ୍ତୁ। ଆମେ ରୂପାଥାଳିଆ ତରଫରୁ ଏବଂ ମୋ ତରଫରୁ ମୁଁ ଆପଣଙ୍କ ଯାହା ସାହାଯ୍ୟ ଏବଂ ସହଯୋଗ ମୋ କ୍ଷମତା ଅନୁସାରେ ଏବେ ସହଯୋଗ କରିବି ପ୍ରତିଶ୍ରୁତି ଦେବା ସହିତ ବାପାଙ୍କର ମୁଁ ନିବେଦନ କରିବି, ବାପାଙ୍କର ଗୋଟେ ବାପା ଏବଂ ମାଆଙ୍କର ଆବକ୍ଷ ମୂର୍ତ୍ତିଟେ ରଖି ନିଶ୍ଚିତ ଭାବରେ କରିବେ ଏବଂ ଆଗାମୀ ଦିନକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ଏ ମାଟି ବାପାଙ୍କୁ ଝୁରୁଛି ଏବଂ ଆପଣଙ୍କୁ ଯେମିତି ଏ ମାଟି ଝୁରେ ସେଇ କାମ କରିବେ। ଧନ୍ୟବାଦ ଆପଣ ଆମକୁ ବହୁତ ସମୟ, ଆମ ପାଇଁ ବହୁତ ସମୟ ଦେଇଥିବାରୁ ଏବଂ ଆପଣଙ୍କର ଆତିଥ୍ୟ ଗ୍ରହଣ କରି ଆମେ ଆଜି ପ୍ରୀତ ହେଇଛୁ।
ଆଜ୍ଞା, ଧନ୍ୟବାଦ ସାର୍।
ଧନ୍ୟବାଦ। ଆପଣ ଏ ମାଟି ଧନ୍ୟ ହଉ, ଆପଣ ଧନ୍ୟ ହୁଅନ୍ତୁ। ଧନ୍ୟବାଦ।
ଧନ୍ୟବାଦ ସାର୍।